ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଆପଣମାନଙ୍କ ପ୍ରିୟ ସୁକାନ୍ତି। ସୋ ଗାଇସ୍, ଆଜି ପୁଣି ଆସିଯାଇଛି ଆଉ ଗୋଟେ ବ୍ଲଗ୍କୁ। ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗ୍କୁ। ସୋ ଗାଇସ୍, ହାଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? I hope you are fine by the grace of God, and today's weather is so fine and so wonderful, guys. You can see, finally ମୁଁ କେଉଁଠି ପହଞ୍ଚି ଆସିଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି ସିନ୍ଟା। ମୁଁ ଫାଇନାଲ୍ କେଉଁଠି ପହଞ୍ଚି ଆସିଛି। ଏଇଟା ହେଉଛି ଆମ ଗାଁର, ଆମେ ଯେଉଁଠି ରହୁଛୁ ସେଇ ସ୍କୁଲ, ଆମ ଗାଁର ଗ୍ରାମ, ଆମ ଗ୍ରାମର ସ୍କୁଲଟା ସାଙ୍ଗମାନେ, ହାଇ ସ୍କୁଲଟା ସାଙ୍ଗମାନେ। ଆମେ ଭାବିଲୁ ଯେତେବେଳେ ଏତେ ବୋରିଂ ହେଉଛୁ, you may know guys, ଏତେ ଦିନ ହେଲା ଯେତେବେଳେ ବର୍ଷା ପାଗଟା ବହୁତ ଖରାପ ଚାଲୁଥିଲା, you may know that, and the weather was not fine, so ଆମେ ଖାଲି ଘରେ ଘରେ ବସିକି ଯେତେବେଳେ ମଜା ଲାଗୁନଥିଲା, ସେଥିପାଇଁ ଆମେ ଭାବିଲୁ ଚାଲ କୁଆଡ଼େ ବୁଲି ଆସିବା। ଆମେ ସ୍କୁଲ ଛୁଟି ହେଲା ପରେ ଆମେ ବୁଲି ଆସିବୁ, କାହିଁକିନା ଛୁଟି ନ ହେଲା ପୂର୍ବରୁ ଆସି ତ ହେବନି। ଷ୍ଟୁଡେଣ୍ଟ ମାନେ ଥିବେ, ଟିଚର୍ସ ମାନେ ଥିବେ, so they may allow, but class may be going on, so that due to some problem they may not allow. So ଆମେ କ୍ଲାସ୍ ସରିଗଲାରୁ ଆମେ ଆସିଲୁ ବୁଲିବାକୁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ କ୍ଲାସ୍ ବ୍ୟାକଗ୍ରାଉଣ୍ଡ ଦେଖେଇବି। ତ ଚାଲନ୍ତୁ, ଆମେ କିଏ କିଏ ଆସିଛୁ। ଆମ ବାବୁ, ତା ମାଉସୀ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କିଏ ନଟକଟ। ଓହୋ, ଆସୁନୁ ଆ। ସୋ ଦେଖନ୍ତୁ ସାଙ୍ଗମାନେ, ବାବୁର ନଟକଟ ଆଉ କମୁନି, କେତେ ସୁନ୍ଦର ଭାବରେ ଖେଳୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ରତିଟି ସ୍କୁଲର ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଦେଖନ୍ତୁ। ହାଇ କରିଦେ ବେଟା। ହାଇ। ସୋ ଦେଖନ୍ତୁ ସାଙ୍ଗମାନେ, ସ୍କୁଲର ବ୍ୟାକଗ୍ରାଉଣ୍ଡଟି ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ school. So you may know, guys, now ଯେଉଁ ନୂଆରେ ଯେଉଁ 5T ସ୍କୁଲଟା ଯେଉଁ ଖୋଲିଛନ୍ତି ନୂଆ, ମାନେ ଯେଉଁ old CM, you may know, ନବୀନ ପଟ୍ଟନାୟକ। ସୋ ଯେଉଁ ନୂଆ ସ୍କୁଲଟା ପୁରୁଣାର ଖୋଲିଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଯେଉଁ ଟ୍ରାନ୍ସଫର୍ମେସନ୍ କ'ଣ, transparency, technology, team work, time, transformation, ଏ ଯେଉଁ 5Tର ଯେଉଁ ନେଇକି ଯେଉଁ ବନେଇଛନ୍ତି, 5Tକୁ ନେଇକି ଆପଣମାନେ ଜାଣିଥିବେ what is the meaning of this. ମୁଁ ଆପଣମାନଙ୍କୁ କ୍ଲିୟରଲି ବୁଝେଇ ଦେଉଛି ସାଙ୍ଗମାନେ, ଆର ମିନିଂଟା କ'ଣ। ଦେଖନ୍ତୁ, 5Tର ମିନିଂ ହେଉଛି ଆମେ ସବୁବେଳେ ଷ୍ଟଡି କଲାବେଳେ ଟାଇମ୍ ଭ୍ୟାଲ୍ୟୁ ଥିବାର ଅଛି, ପଞ୍ଚୁଆଲିଟି ଥିବାର ଅଛି, ଟାଇମ୍ ମ୍ୟାନେଜମେଣ୍ଟ କରିବା ଦରକାର, ଡିସିପ୍ଲିନ୍ ଦରକାର। ତ ସେ ସବୁ ନେଇକି 5Tର ଏଇ ସ୍କୁଲଟା ଖୋଲା ହେଇଛି। ସେଇଟା 5T ସ୍କୁଲର ନାଁ ନୂଆ ନାଁ ଦିଆଯାଇଛି। ଆମେ ଯିବେ ଫାଇନାଲି, ବହୁତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଆମେ ଏବେ ଘରକୁ ଯିବୁ। ଆପଣମାନଙ୍କୁ ମୁଁ ଦେଖେଇଲି ପ୍ରତିଟି। And how did you feel? So guys, ଏବେ ଯେତେବେଳେ ବର୍ଷା ଟିକେ ଟିକେ ସରିଯାଇଛି, ଯେଉଁ ଏବେ ଫାଇନାଲ୍ ଟିକେ କାମ କାରବାର ସରିଯାଇଛି, ଟିକେ ବୁଲାବୁଲି କର, ଘରକୁ ଯାଅ, ମାନେ ଆପଣଙ୍କ ପାଖରେ କ'ଣ ଇଭିନିଂ ଇଆଡ଼େ ଆପଣ ଯାଇକି କରନ୍ତୁ। ତ ଆମେ ଟାଟା, ଫାଇନାଲି ସ୍କୁଲକୁ ଟାଟା କରିଦେବୁ, ବାଏ। ଆମେ ଏବେ ଘରକୁ ଯାଉଛୁ ସାଙ୍ଗମାନେ। It was so scary because there is two CC camera ଲଗା ହେଇଛି। CC camera ଲଗା ହେବା ଦ୍ୱାରା ଆମେ ବହୁତ ଡରି ଯାଇଥିଲୁ। ଫିର୍ ବି କିଛି ହେବନି, କାହିଁକିନା ଆମେ ତ କିଛି ଚୋର କାମ କରିନୁ। Only we came for making video. ତ ଆପଣମାନଙ୍କ ଗାଁରେ କେତେଟା ସ୍କୁଲ ଅଛି କମେଣ୍ଟ କରନ୍ତୁ, ଚାଲୁଛି ନା ନାହିଁ, ହାଇ ସ୍କୁଲ ନା କ'ଣ। ସୋ ଫାଇନାଲି ମୁଁ ଗେଟ୍ ବେକୁ ପଳେଇ ଆସିଲି ସାଙ୍ଗମାନେ। One second, I will make tata. ଆପଣମାନେ ଦେଖିପାରୁଥିବେ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ସ୍କୁଲଟା ଏମିତି ଦେଖ ସାଙ୍ଗମାନେ, କେହି ନାହାନ୍ତି, ପଡ଼ିଆଟା ବହୁତ ଖାଲି ପଡ଼ିଛି। ଆମେ ଏବେ ଘରକୁ ଯାଉଛୁ। ସୋ ଦେଖନ୍ତୁ, ମୋ ବାବୁ ଏତେ ଦୁଷ୍ଟ ହେଉଛି। ଆକ୍ଚୁଆଲି ସେ ଗାଡ଼ିରେ ଆଇଛି, ତା ମାଉସୀ କେତେ କଷ୍ଟ କରୁଛି, ହେଲେ ସେ ବସୁନି। ତା ଚପଲ ଆଣିଲ କି? ଯିବା ବାବୁ, ଏଠି ମୁଇଁ ଯାଉଛି ଆ। ଜମାରି ସେ ଆସିବିନି ବୋଲି କହୁଛି, ସେ ସ୍କୁଲରେ ଆଗ ରହିବି ବୋଲୁଛି। ଆମେ ଗେଟ୍ଟା ପାର କରିଦେଲୁଣି। So you can see, guys, finally we'll go to our house. ଦେଖନ୍ତୁ ସାଙ୍ଗମାନେ, ସେ କି ଜିଦ୍ଦି କରୁଛି, ପୁଣି ସେ ସେଇଠି ଏକା ଯିବି ବୋଲୁଛି, ଦେଖନ୍ତୁ। Shubham, we are already late. Its time is going to be 6 o'clock. We have to go home. ସାଙ୍ଗମାନେ, ଗୋଟେ କଥା ହେଲା, ବାବୁ ବହୁତ କାନ୍ଦୁଛି, କାହିଁକି ନା ତାକୁ ଆହୁରି ସ୍କୁଲକୁ ଯିବାର ଅଛି। ଦେଖନ୍ତୁ, ଛାଡ଼ିଦେ ତ, ସେ ସ୍କୁଲକୁ ଧାଉଁଛି। ଦେଖ, ଆମେ ଘରକୁ ଯିବୁନି ନା କ'ଣ? ଏଇ ବେଟା, ଘରକୁ ଆସିବୁନି? ଆମେ ଛାଡ଼ିକି ଯିବୁ ନା କ'ଣ ତୋତେ? ଏଇଠୁ ପୁଣି ଆମ ଘର ଗୋଟେ 2 କିଲୋମିଟର ହେବ ସାଙ୍ଗମାନେ। ସେ ଦେଖନ୍ତୁ କେତେ ଆସିବିନି ବୋଲି ରଡ଼ି ଚାଲି କାନ୍ଦୁଛି। ତାର ଟାଇମ୍ ପାସ୍ ପାଇଁ ଆମେ ଏଇଠି ବୁଲେଇକୁ ଆଣିଲୁ, ସେ ପୁଣି ଜିଦି ଧରିଛି। ଦେଖ ବାଡ଼ି, ଏ ବାବାରେ, ମୋତେ ମାରିବ ନା କିସଟା। ଏଠି ଦେଖନ୍ତୁ, ମାରିଲାଣି ମୋତେ। ଏଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆର ବଡ଼ ଧାମାକା, ଛୋଟ ଛୁଆର ବହୁତ ବିଷ। ଦେଖନ୍ତୁ, କହିଲେ ବା ଶୁଣୁନି ସେ। ଆଉ ଯିବା, ଆ ବାପା ଯିବା, ଚାଲ ଚାଲ ଯିବା, ଚାଲ ଯିବା। ବାବା ଗାଳି କରିବେ ଲେଟ୍ କଲେ, ଯିବା।
ସାଇକେଲରେ ବ।
ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବାବୁର ପୁରା ଏତେ ଦୁଷ୍ଟମି କହିବାକୁ ସେ ଜମାରୁ ଯିବିନି ବୋଲି କହୁଛି। ଦେଖନ୍ତୁ, କ'ଣ କରିବା ଆକୁ। ଗାଇସ୍, ଫାଇନାଲି ବାବୁ ମାନିଗଲା, ଫିର୍ ଆମେ ଘରକୁ ଯାଉଛୁ। ସେ କେତେ କଷ୍ଟରେ କାନ୍ଦିଲା, କାନ୍ଦିବା ବନ୍ଦ କଲା ପୁଣି, ଫିର୍ ବି ବସୁନି। ଦେଖ, ତାକୁ ଛାଡ଼, ତାକୁ ଛାଡ଼, ସେ ଚାଲବ, ଚାଲ। ଯିବୁନି କି ଘରକୁ?
ଶୁଭମ।
ଗୋଟେ ମାଙ୍କଡ଼ ସେଇଟା ଦେଖନ୍ତୁ, ତାଙ୍କେ ଚଢ଼େଇ ଧରି ଖାଇବେ ପୁଣି। ଦେଖନ୍ତୁ, ଘରକୁ ଯାଇ କ୍ରୀଡ଼ା କଲେଣି। ଦେଖନ୍ତୁ, ଟିକେ ଲ କରିଦେବା। ଆଉ ଟାଟା ବାବୁ, ଟାଟା। ବାପରେ ସାଙ୍ଗମାନେ, ଆଜିକାଲି ଯେଉଁ ବର୍ଷା ପାଗ ହେଉଛି, କିଛି କହିହେବନି ସାଙ୍ଗମାନେ। ବହୁତ କେତେ କଷ୍ଟରେ ବୁଝେଇଲା ପରେ ବୁଝିଲେ ସାଙ୍ଗମାନେ। ସୋ ଗାଇସ୍, ଆପଣମାନେ ଆଜିକାଲି କ'ଣ କରୁଛନ୍ତି ଆପଣମାନଙ୍କ ଏରିଆରେ? What are doing? Just comment me. ମୋତେ ଭଲ ଲାଗିବ। ଆପଣମାନେ ଯେତେ ମୋତେ କମେଣ୍ଟ କରିବେ, ସେତିକି ମୋତେ ଭଲ ଲାଗିବ। କାହିଁକିନା ସାଙ୍ଗମାନେ, ଆପଣମାନଙ୍କର ଏତେ ଭଲ ଭଲ କମେଣ୍ଟ ଯେତେବେଳେ ଆସୁଛି, ଆପଣମାନେ ତ ମୋ ହୃଦୟ ଜିତି ଯାଉଛନ୍ତି। ମୁଁ ଆଉ କିଛି କହିପାରୁନି। I don't have any words to say you that, but I will say you guys, so nice. ଆଉ ମୋତେ ଆପଣମାନଙ୍କୁ ବି କିଛି ଏମିତି ଶିଖିବାକୁ ପଡ଼ୁଛି, କାହିଁକିନା ଆପଣମାନଙ୍କ କମେଣ୍ଟ ଦ୍ୱାରା ମୁଁ ବହୁତ କିଛି ପ୍ରଶଂସା ହେଇକି ବହୁତ ଏନକରେଜମେଣ୍ଟ ମୋତେ ମିଳୁଛି। ସୋ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ଏଇଟା ଆମ ଏବେ ସନ୍ଧ୍ୟା ଟାଇମ୍ରେ ଆମ ଗାଁ ଗହଳି କେମିତି ଦିଶେ, ଆମ ଗ୍ରୀନ୍ ଗ୍ରୀନ୍ ସବୁଜ ଯେଉଁ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇ ଯେଉଁ ଦେଖୁଛ, ବେଢ଼ାରେ ସବୁ କାମ ସରିଲାଣି। ଏବେ ଯେଉଁ ପ୍ରବଳ ବର୍ଷାକୁ ଧାନ ବି ହେଇନି ସାଙ୍ଗମାନେ। So sad and so sad, so ପାନ୍ସି। କାହିଁକି ନା ଆପଣମାନେ ଜାଣିଥିବେ, ଏବେ ଯେଉଁ ଏତେ ପ୍ରବଳ ବର୍ଷା ଦ୍ୱାରା ଭଲରେ ଧାନ ହେବନି ଏଥର। ଏଥର ଭଲରେ ଫସଲ ହିଁ ହେବନି ସାଙ୍ଗମାନେ। ମୁଁ କାହିଁକିନା ଯେଉଁ ପ୍ରବଳ ବର୍ଷାକୁ କେତେଟା ତାଙ୍କେ ଯେଉଁ ରାଗି, ଆପଣମାନେ ଜାଣିଥିବେ, ମଣ୍ଡିଆ, ସୁଆଁ, ଏସବୁ ମିଲେଟ୍ ଏସବୁ ଯାହା କରିଥିଲେ, ଏସବୁ ଯେଉଁ ଦବି ଯାଇଛି କାଦରେ, ଆଉ ହେବନି। କାହିଁକିନା ପ୍ରବଳ ବର୍ଷା ଦ୍ୱାରା କିଛି ବି ଫସଲ ହେଇନଥାଏ। ତ ଏଇଥର ଆମ କିଷାନ ଭାଇ, ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ହି ଦୁଃଖର କଥା। ସାଙ୍ଗମାନେ, ଆପଣମାନେ ଯେବେ ବି ଆପଣମାନଙ୍କ ଲାଇଫ୍ରେ କିଛି ଗୋଟେ ହାସଲ କରିବାକୁ ହେଲେ, ଫାର୍ଷ୍ଟ ଆପଣମାନେ ସବୁବେଳେ ମୋଟିଭେଟ୍ ହେବାକୁ ଶିଖନ୍ତୁ। Motivate, self respect. ଦେଖନ୍ତୁ ସାଙ୍ଗମାନେ, କିଛି ଜିନିଷ ଅଛି ଏମିତି, ଯଦି କିଛିଟା ଗୋଟେ ଜିନିଷ ହାସଲ କରିବାକୁ ହେଲେ, ଦେଖନ୍ତୁ, ଗୋଟେ ମୁଁ କଡ଼ୁଆ କଥା କହିବି ସାଙ୍ଗମାନେ, प्यार के बदले प्यार ही मिलता, is it? प्यार के बदले प्यार ही मिलता, रेस्पेक्ट के बदले रेस्पेक्ट। ଦେଖନ୍ତୁ, give respect and take back respect. ଆପଣମାନେ ଜାଣିଥିବେ, ଏବେ ଜଣଙ୍କୁ ସମ୍ମାନ ଦେଲେ ହିଁ ଆପଣଙ୍କୁ ସମ୍ମାନ, ଆପଣମାନେ ସମ୍ମାନ ପାଇଥାଏ। ଆଉ ଏମିତି ଗୋଟେ କଥା କହିବି ସାଙ୍ଗମାନେ, ଯେଉଁ ଲୋକମାନେ ଆପଣମାନଙ୍କୁ ଏବେ ଖାତିର କରନ୍ତୁନି, ଯେଉଁ ଅସୁବିଧା ଟାଇମ୍ରେ କିଏ ଆପଣମାନଙ୍କୁ ସହିତ ସାଥ ଦିଅନ୍ତିନି, ସେମାନଙ୍କ ସହିତ ଜମା ବି ଲଗାମ ଲଗାନ୍ତୁ ନାହିଁ, ଜମା ବି ନୁହେଁ। କାହିଁକି ନା ଏମିତି ଅଛି, ଆମେ ଜୀବନରେ ଯାହାକୁ ଅଧିକ ଭଲ ପାଇଥାଏ, ତାକୁ ବହୁତ ବିଶ୍ୱାସ କରିଥାଏ, ମାନେ ଆମ ନିଜ ଲୋକକୁ। ଏବେ ଦେଖନ୍ତୁ, ଅସୁବିଧା ସମୟରେ ଯଦି ଆପଣ ତାଙ୍କୁ ସାହାଯ୍ୟ ମାଗିବ, ତାହେଲେ ତାଙ୍କେ ଆଢ଼ ଆଖିରେ ବି ଦେଖିବେନି। କାହିଁକି ନା ସେଇ ଟାଇମ୍ରେ ସେମାନେ ଆପଣମାନଙ୍କ, କାହିଁକିନା ପର ଲୋକଙ୍କୁ ଆମେ ବହୁତ ବିଶ୍ୱାସ କରିଥାଏ, କିନ୍ତୁ ନିଜ ଲୋକଙ୍କୁ କେବେ ବି ବିଶ୍ୱାସ କରିନଥାଏ। କିନ୍ତୁ ସବୁବେଳେ ନିଜ ଲୋକ ହିଁ ଆମ କାମରେ ଆସିଥାନ୍ତି। ସେଥିପାଇଁ ଯେବେ ବି ଆପଣମାନେ ଯାହା ବି ଆପଣଙ୍କ ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି, ତାହେଲେ ଆପଣମାନଙ୍କ ଫ୍ୟାମିଲି ଫାଷ୍ଟ, ଫାଷ୍ଟ ଆପଣମାନଙ୍କ ଫ୍ୟାମିଲି, ତାପରେ ଯାଇକି ଅନ୍ୟ କିଏ ହେଇଥାନ୍ତୁ, ଆପଣ ନେବରହୁଡ଼ କି ଆପଣଙ୍କ ରିଲେଟିଭ୍ସ ବି ହେଇଥାନ୍ତୁ। ତ ସବୁବେଳେ ଆପଣମାନେ ଆପଣମାନଙ୍କ ଫ୍ୟାମିଲିର ଫାଷ୍ଟ ଶୁଣନ୍ତୁ, ତାପରେ ଯାଇକି ବାହାର ଲୋକଙ୍କ କଥା ଶୁଣନ୍ତୁ। କାହିଁକିନା ଏମିତି ଏଇଟା ହିଁ ସ୍ୱାର୍ଥପର ଦୁନିଆ ସାଙ୍ଗମାନେ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହା ବି କାମ କରିବେ, first your family. So final ସାଙ୍ଗମାନେ, ଆମେ ଅଧା ରାସ୍ତାକୁ ପଳେଇ ଆସିଲୁ, ଫିର୍ ବି ଆମେ ଅଛୁ, ପହଞ୍ଚିନୁ। ଦେଖନ୍ତୁ, ଶୁଭମାତା ମାଉସୀ ଗଲେଣି, ତାଙ୍କେ ଦିଶୁନାହାନ୍ତି, କେତେ ଦୂର ପଳେଇଲେଣି। ଆମେ ତ ଏଇଠି ଅଛୁ। ଦେଖନ୍ତୁ, ଆମେ ଏଇଠି ଅଛୁ, କେତେ ଲାଷ୍ଟରେ ଅଛୁ ସାଙ୍ଗମାନେ। ମୁଁ ତ ସାଇକେଲ ଧରିଛି ସେଠି, ଦେଖନ୍ତୁ, କେହି ବି ନାହାନ୍ତି। ଶୁଭମ ବାବୁ ତ ଏଠି ତା ମାଉସୀ ତାକୁ ଧରିକି ଯାଉଛି। କେତେ କଷ୍ଟ ଚାଲି ଚାଲି ଯିବାକୁ। ସୋ ସାଙ୍ଗମାନେ, ଆମର ଆଜିର ଭିଡ଼ିଓ ଏତିକି ପାଇଁ। ଆପଣମାନେ କେମିତି ଲାଗିଲା ଆମର ଇଭିନିଂ ୱାକ୍ଟା, ଆଉ ଆପଣମାନେ କେମିତି ଲାଗିଲା ଆମର ଟାଇମ୍ ପାସ୍? ଆଉ ବହୁତ ବୋରିଂ ଲାଗୁଥିଲା, ଆମକୁ ବହୁତ ଫ୍ରି ଫ୍ରି ଲାଗିଲା। ଆପଣମାନେ ବି ଏମିତି କରନ୍ତୁ। ଯେଉଁ ଭାଇମାନେ ଯାଉଛନ୍ତି, ଗୁଡ୍ ଆଣ୍ଡ ଗୁଡ୍ ଲକ୍। ଆମେ ବି ଏମିତି ଟାଇମ୍ ପାସ୍ ଇଭିନିଂ ୱାକ୍ କରୁଛୁ। ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।